ଆରବର ବଡ଼ ଆକ୍ସନ। ସାଉଦି ଆରବରୁ ପାକିସ୍ତାନୀଙ୍କୁ ଆଉଟ୍। 56,000 ପାକିସ୍ତାନୀ ଭିକାରୀଙ୍କୁ ସାଉଦି ଆରବ ମନା। ସାଉଦି ଆରବ ନେଇଛି ବଡ଼ ଆକ୍ସନ। ପାକିସ୍ତାନୀ ଭିକାରୀଙ୍କୁ ବଡ଼ ଛାଟ। ସାଉଦି ଆରବରୁ ତଡ଼ା ଖାଇଲେ ପାକିସ୍ତାନୀ। ପାକିସ୍ତାନରୁ ଆସି ସାଉଦି ଆରବରେ ରହୁଥିବା ସମସ୍ତ ଭିକାରୀଙ୍କୁ ସାଉଦି ଆରବ ମନା। 100 କି 200 ନୁହନ୍ତି, ପାଖାପାଖି 56,000ରୁ ଅଧିକ ପାକିସ୍ତାନୀ ଭିକାରୀଙ୍କୁ ତଡ଼ିଲା ସାଉଦି ଆରବ। ଭିକାରୀ ଓ ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି ପାଉଥିବାରୁ ସଂଯୁକ୍ତ ଆରବ ଏମିରେଟ୍ସ ପାକିସ୍ତାନୀ ନାଗରିକଙ୍କୁ ଭିସା ପ୍ରଦାନ ଉପରେ କଟକଣା ଲଗାଇଛି। ଏଫଆଇଏ ମୁଖ୍ୟଙ୍କ କହିବା ଅନୁଯାୟୀ, ଏହି ପେସାଦାର ଭିକାରୀମାନେ ପାକିସ୍ତାନର ଆନ୍ତର୍ଜାତୀୟ ଭାବମୂର୍ତ୍ତିକୁ ଗମ୍ଭୀର ଭାବେ ନଷ୍ଟ କରୁଛନ୍ତି। ପଶ୍ଚିମ ଏସିଆର ପ୍ରାୟ 90% ଭିକାରୀ ପାକିସ୍ତାନର ବୋଲି ପୂର୍ବରୁ ସୂଚନା ମିଳିଛି। ଏହି ଗ୍ୟାଙ୍ଗଗୁଡ଼ିକ ଏତେ ପେସାଦାର ଯେ ସେମାନେ ମକ୍କାର ବିନ୍ ଦାଉଦ ଷ୍ଟୋର ଭିତରେ ଏବଂ ଉମ୍ରା ପାଳନ ସମୟରେ ମଧ୍ୟ ଭକ୍ତଙ୍କୁ ହଇରାଣ କରି ଟଙ୍କା ମାଗୁଥିଲେ। ଏହି କାରଣରୁ ପାକିସ୍ତାନର ପ୍ରକୃତ ଶ୍ରମିକ, ଛାତ୍ର ଏବଂ ଶ୍ରଦ୍ଧାଳୁମାନଙ୍କୁ ଭିସା ପାଇବାରେ ଅନେକ ସମସ୍ୟାର ସାମ୍ନା କରିବାକୁ ପଡୁଛି ଏବଂ ଅଧିକାଂଶ କ୍ଷେତ୍ରରେ ସେମାନଙ୍କ ଆବେଦନ ଖାରଜ କରାଯାଉଛି। ପାକିସ୍ତାନର ପେସାଦାର ଭିକାରୀମାନେ ଏବେ ବିଶ୍ୱସ୍ତରରେ ଦେଶ ପାଇଁ ଏକ ବଡ଼ ଅପମାନର କାରଣ ସାଜିଛନ୍ତି। ନିକଟରେ ସାଉଦି ଆରବ ପ୍ରାୟ 56,000 ପାକିସ୍ତାନୀ ଭିକାରୀଙ୍କୁ ନିଜ ଦେଶରୁ ବାହାର କରିଦେଇଛି। ଏହି ଭିକାରୀମାନେ ଧାର୍ମିକ ପର୍ଯ୍ୟଟନ ବା ଉମ୍ରା ଭିସାର ଅପବ୍ୟବହାର କରି ମକ୍କା ଓ ମଦିନା ପରି ପବିତ୍ର ସ୍ଥାନରେ ଭିକ ମାଗୁଥିବା ଅଭିଯୋଗ ହୋଇଛି। ପାକିସ୍ତାନର ଜାତୀୟ ଆସେମ୍ବଲିରେ ଉପସ୍ଥାପିତ ରିପୋର୍ଟ ଅନୁଯାୟୀ, ପ୍ରାୟ 56,000 ପାକିସ୍ତାନୀଙ୍କୁ ଭିକ ମାଗିବା ଅଭିଯୋଗରେ ସାଉଦି ଆରବରୁ ବହିଷ୍କୃତ କରାଯାଇଛି। 2025 ମସିହାରେ ପାକିସ୍ତାନର ଫେଡେରାଲ ଇନଭେଷ୍ଟିଗେସନ ଏଜେନ୍ସି ପ୍ରାୟ 66,154 ଜଣ ଯାତ୍ରୀଙ୍କୁ ବିମାନରୁ ଓହ୍ଲାଇ ଦେଇଛି। ସେମାନେ ଭିକ ମାଗିବା ପାଇଁ ଏକ ସଂଗଠିତ ଗ୍ୟାଙ୍ଗ ମାଧ୍ୟମରେ ବିଦେଶ ଯାଉଥିବା ସନ୍ଦେହ କରାଯାଇଥିଲା। ପାକିସ୍ତାନୀ ଭିକାରୀଙ୍କୁ ତଡ଼ିବାର ମୁଖ୍ୟ କାରଣ କ'ଣ ଥିଲା? ବର୍ଷ ବର୍ଷ ଧରି ବିଦେଶୀ ରାସ୍ତାରେ ଭିକ୍ଷା ମାଗିବା ପାଇଁ ତୀର୍ଥଯାତ୍ରା ଏବଂ ପର୍ଯ୍ୟଟନ ଭିସାର ଅପବ୍ୟବହାର କରି ପାକିସ୍ତାନୀ ଭିକାରୀମାନେ ପଶ୍ଚିମ ଏସିଆର ସହରଗୁଡ଼ିକୁ କ୍ରମାଗତ ଭାବରେ ଅକ୍ତିଆର କରିଦେଇଛନ୍ତି। ଏହି ବଢ଼ୁଥିବା ବିପଦ ଆୟୋଜକ ଦେଶଗୁଡ଼ିକୁ ଚିନ୍ତିତ କରିଛି ଏବଂ ବର୍ତ୍ତମାନ କଠୋର ଭିସା ଯାଞ୍ଚ ଏବଂ ପ୍ରତ୍ୟାଖ୍ୟାନର ସମ୍ମୁଖୀନ ହେଉଥିବା ପ୍ରକୃତ ପାକିସ୍ତାନୀ ତୀର୍ଥଯାତ୍ରୀ, ଶ୍ରମିକ ଏବଂ ଛାତ୍ରମାନଙ୍କୁ କ୍ଷତି ପହଞ୍ଚାଉଛନ୍ତି। ସାଉଦି ଆରବର ଧାର୍ମିକ ବ୍ୟାପାର ମନ୍ତ୍ରାଳୟ 2024ରେ ଚେତାବନୀ ଦେଇଥିଲା ଯେ ଯଦି ପରିସ୍ଥିତିକୁ ନିୟନ୍ତ୍ରଣ କରାନଯାଏ, ତେବେ ଏହା ପାକିସ୍ତାନୀ ଉମ୍ରା ଏବଂ ହଜ୍ ତୀର୍ଥଯାତ୍ରୀଙ୍କ ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ରିପୋର୍ଟ, ନ୍ୟୁଜ ଆଲର୍ଟ 24x7।